ଆଏ, ଘର ଭିତରେ କିଏ ଅଛ? ଆଏ, ଘର ଭିତରେ କିଏ ଅଛ? ଆଏ, ଘର ଭିତରେ କିଏ ଅଛ କି?
ହଁ, କିଏ ଡାକୁଛ? ଯାଉଛି ଯାଉଛି।
ପାଇପ୍ ବାଲା, ତମ ଜାଗା ମୁଣ୍ଡରେ ପାଇପ୍ ପୁରା ସେଟିଂ କରିବି, ଆଉ ତାପରେ ତ ଗଳ ଗଳ ହେଇ ବହିବ ପାଣି।
ଯା ଶଳା, ଇଏ ଆମ ପାଇପ ଖରାପ ବୋଲି ଇଏ କେମିତି ଜାଣିଲେ? ନାଇଁ ନାଇଁ ନାଇଁ, ମୋ ସ୍ୱାମୀ ବୋଧେ ସେ ଯୋଗଣିଖିଆ ଚନ୍ଦା କହିଥବ। ହଉ ହଉ, ଖୋଲୁଛି ଖୋଲୁଛି।
ଆଏ, ଏଯାଏଁ ଖୋଲିନ? ବେଗ ଖୋଲ, ତମ ଜାଗା ମୁଣ୍ଡରେ କରିବି ପୋଲ।
सामने आ भी जाया करो, लाज़मी है कि तुम मुझसे पर्दा करो। अपनी शादी के दिन अब नहीं दूर है, मैं भी तड़पा करूं, तुम भी तड़पा करो।
ନାଳବାଇ, ତମେ ଏଠି?
ନାଳ ନାହିଁ କି ବାଳ ନାହିଁ ଲୋ, ଫୁଲ ଦୁର୍ବଳ। ଆଲୋ, ତୁ ଯେବେଠୁ ଏକା କରି ଆଇଛୁ, ହାତକୁ କରିଛି ବଳ, ଆଉ ସାହା ମୋର ହକେ।
ମଲା, ମୁଁ କଣ ମରିଯାଇଛି ନା କଣ? ମତେ ଭାରି ଦୁଃଖ ଲାଗୁଛି। ତମେ କାହିଁକି ହାତକୁ ଅସ୍ତ୍ର କରିଛ? ଏଠି ଜାଣିଛ ନା, ତମ ମନର ମଇନା ଏଠି କେତେ ଦୁଃଖରେ ଅଛି।
ଆଲୋ, କାଇଁ ସେ ବୋଦା ମହାନ୍ତି କଣ ପାରୁନି? ଶଳା, 6 ବର୍ଷ ହେଲା ବାହାଘର ହେଲାଣି, ପଟ ପଟ କି ଛଅଟା କି ସାତଟା ଛୁଆ ଗାଳି ଦବା କଥା, ଆଉ ଏଯାଏଁ କିଛି କରିନି।
କାଇଁ କହୁଛ, ସେ ଯୋଗଣିଖିଆ ବାଡି ପୋଷା ଝାଡା ବାନ୍ତିଆର ଢାଳ ବଡ କମ, ସେ ଜମା ଖଟି ପାରୁନି। ଇଏ ଇରାନୀ ତେଲ, ଜାପାନୀ ତେଲ, ଅଷ୍ଟ୍ରେଲିଆ ତେଲ, କେତେ ପ୍ରକାର ତେଲ ଲଗାଉଛି, ହେଲେ ସିଏ ଖଟି ପାରୁନି।
କଣ କଣ କଣ? ଜାପାନୀ ତେଲ ଶଳା ଧରିଛି ସେଣ୍ଟରକୁ। ହଲୋ, ଜାପାନୀ ତେଲ ଲଗେଇଲେ କଣ ହବ? ଆଲୋ, ମଲା ସାପକୁ ଡମ୍ବୁରୁ ବଜେଇ ଆଉ ଯେତେ ଉଠେଇଲେ ସେ କଣ ଉଠିବ? ଆଉ ତାର ପରେ ଏକ୍ସପାରି ଡେଟ୍ ଗଲାଣି। ଗେଲି ଆ ଆ
କା କୁହ।
ହେଇଠି ଗେଲି, ତୁ ଯେବେଠୁ ଆଇଛୁ ନା, ମୋର ଖାଲି ହଉଛି।
ଓଲୋ, କଣ?
ସେଇଟା।
କୋଉଟା ବା?
ସେଇଠି ଯୋଉ କହିନଥିଲୁ କରିବାକୁ, ପାଣି ବୁହାଇବି, ବୁହାଇବି ଆଜି ପାଣି।
ମଲା ମଲା, ହଁ ଏଇଠି।
ଏ ନା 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 ନା, ଆଲୋ, କେତେ ଲୋକ ବାକ ଅଛନ୍ତି, ଏଠି କଲେ କଣ ହବ?
ଆଉ
ଯୋଉଠି ଦେଖେଇବୁ ସେଇଠି କରିବି।
ଥାଉ ଥାଉ, ଏଇଠି ତମେ ଜଲ୍ଦି ପାଇପ୍ ଫିଟିଂ କର, ମତେ ନା ପ୍ରବଳ ଶୋଷ।
କି ରେ?
ଓହୋ, ଲାଗୁଥବ ଲାଗୁଥବ, ତତେ ଶୋଷ ଲାଗୁଥବ। ତୋ ଆଖି, ନାକ, ବେକ ଆଉ ବେକ ତଳକୁ ଯୋଉ ଯନ୍ତ୍ରୁଟା, ସେଥିରୁ ତତେ ଦେଖିଲେ ଲାଗୁଛି ତତେ ପ୍ରବଳ ଶୋଷ। ଆଉ ତୁ ଯେମିତି ହଉଛୁ, ମୋ ପାଇପି ଅଗର କାମୁଡି ଛିଡେଇ ଦବୁ।
ପ୍ଲିଜ, ତୁମେ ଉପରକୁ କାଢ ନା, କାଢ।
ହେଇତି କାଢିଲି।
ଶୁଣ, ତମେ ଯାଅ ଭିତରକୁ ଯାଅ, ମୁଁ ଟିକେ କବାଟ ଦେଇ ଦେଇକି ଯାଉଛି।
ହଉ, ଆ।
ତମେ କାଢିଥାଅ।
ହଁ।
ଏଇଠି ମୁଁ କଣ କହୁଥିଲି କି, ଇଏ ଯୋଗଣିଖିଆ ବୁଢା ଘରେ ନାହିଁ, ଚାଲୁନା ଇଏ ଶୀତ ମାସରେ କିଛି କୁଚୁ କୁଚୁ ହତା।
ହଁ। ହଁ।
ତମ ସାଙ୍ଗେ।
ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଦେଖ ଝିଅ ଥିଲେ ମାରାଣ ଜମା ତମ ପରି କେହି ନୁହଁ।
ଝିଅ କି ଦେଖାଉଛି କି?
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। କଣ କଲୁ? ଓ ମାଇ ଗଡ୍, କଣ କଲୁ?
ତୋ ପ୍ରେମରେ, ତୋ ପ୍ରେମରେ।
ବାଙ୍ଗିରି ମାତା ମୁଲ ଠୁଙ୍କା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ବାଙ୍ଗିରି ମାତା ତୁମ ଠୁଙ୍କା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଚାରି ଦୁହେଁ ମିଶି ବତି ପଢିବା।
ବତି ଯଦି ଲିଭିଯିବ କଣ କରିବା?
ଅନ୍ଧାରରେ ଚିପି ଚିପି ମାଳା ଜପିବା।
ପୁଅ ଶଳା ପାଇବାଲାକୁ ପାଇପ୍ ଫିଟିଂ କରିବାକୁ ପଠେଇଥିଲି, ସେ ପାଇପ୍ ଫିଟିଂ କରୁଛି ନା ତୋଠି କଣ ଖାଲି କଚ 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 ସାଉଣ୍ଡ। ଇଏ ପାଇପ୍ ଫିଟିଂ ହେଇନି ବୋଧେ। ଆଲୋ ଗେଇଲି, ଏ ଗେଇଲି, ଆଲୋ ସିଏ ତ ପାଇପ୍ ଫିଟିଂ କରୁଛି, ତୁ ଶାଳୀ ମାଇକିନିଆ କାହିଁକି କବାଟ ଦେଇଛୁ କହିଲୁ? ଆଲୋ ଖୋଲ କହୁଛି, କବାଟ ଖୋଲ।
ଯୋଗଣିକା ନଣ୍ଡା ଆଇଲାଣି, ମତେ ଛାଡ଼ିବନି।
ଆଲୋ, ସିଏ ଆସୁଥାଉ, ତୋର କଣ ଗଲା? ସିଏ କହିଛି ଯେ ପର୍ଯ୍ୟନ୍ତ ପାଣି ନ ବାହାରିଛି ମୁଁ ଜମା ଛାଡ଼ିବିନି, ଆଉ ସିଏ ମଜୁରୀ ବି ଦବନି।
ତମେ ଯାହା କରୁଛ କର, ମତେ ଛାଡ଼ିଦିଅ।
ଆଲୋ, ଏ ଅବସ୍ଥାରେ ମୁଁ ଯିବି କୁଆଡେ କହିଲୁ?
ତମେ କୁଆଡେ ଯାଅ କି ମର ମୋର କିଛି ଆସେ ନାହିଁ।
ଆଲୋ ଗେଇଲି, ଆଲୋ ଟ୍ୟାପରେ ପାଇପ୍ ଫିଟିଂ କରୁଛି ନା ତୋଠି?
ମୁଁ କିଛି ଗୋଟେ କରୁଛି, ଯା।
ହଁ, ଖୋଲୁଛି ଖୋଲୁଛି।
हरे राम कृष्ण जगन्नाथ प्रेमानंद, ये क्या हुआ? सारा शून्य में बोदा आ गया।
ଶୁଣିଲେ ଶୁଣିଲେ।
ଆଲୋ ଖୋଲୁନୁ, ମୋର ଇଆଡୁ ବାମ୍ଫ ବାହାରିଲାଣି।
ଏ ଜଗଣିଖା ବାଡି ମତେ ମଜା ଦେବୁ, ରାଣ୍ଡ ହେଇ ବୁଲନ୍ତି ପାରିବା ମରୁନି କାଇଁ।
ଆଲୋ ଖୋଲୁନୁ।
ହଁ, ଖୋଲୁଛି ଖୋଲୁଛି।
ଆଲୋ ଗେଇଲି, ଖାଲି କଣ ଘର ସାରା ଖାଲି ଆଇଁଷିଣିଆ ଆଇଁଷିଣିଆ ବାସନା ହଉଛି। ଆଲୋ ଇଆଡ଼େ ଆଇଲୁ ଆଇଲୁ। ଆଲୋ ଏ ହପ୍ତାରେ ତ ମୁଁ ଦହି ପ୍ୟାକେଟ ଆଣିନଥିଲି, କଣ ଘର ସାରା ଖାଲି ଧଳା ଧଳା ଦାଗ ହେଇଛି?
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆଲୋ ଗେଇଲି, ତୋ ଦେହ ସାରା ଖାଲି ଗୋଳିଆ ଗୋଳିଆ ଗନ୍ଧଉଛି। ସତ କଥା କହ, କଣ କରୁଥିଲୁ?
ମଲା, ମୁଁ କାଇଁ କଣ କରିବି? ଇଏ କଥା କଣ କି, ମୁଁ ଗୁରୁଙ୍କୁ ଗୋପାଳଙ୍କ ସେବା କରୁଥିଲି। ଆମର ପୁଅ ହବ ବୋଲି ମୁଁ ତାଙ୍କ ପାଖରେ ମାନସିକ ବି ରଖିଛି।
ପୁଅ ପାଇଁ ଗୁରୁନି ଗୋପାଳ ପାଖରେ ମାନସିକ କରିଛି। ପୁଅ ଦବ ଲୋକଟି ମୁଁ 6 ବର୍ଷ ବାହାଘର ଭିତରେ ନା ପାଇଲି ଖଟ ନା ଶୁଭିଲା ପଟ ପଟ। ଆଲୋ ତୁ କେବେ ମତେ ଖଟରେ ଶୁଆଇଛୁ ନା ଟାଙ୍କ ଟିକେ ପକେଇଛୁ? ଆମେ ଛୁଆ ହବ କେମିତି?
କେମିତି ହବ? ତମେ ଦବ, ମୁଁ ନେବି।
ତାହେଲେ ଡେରି କରୁଛୁ କାହିଁକି? ମୁଁ ତତେ ଏଇଠି ଦେଇଦେବି।
ନାଇଁ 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 ନାଇଁ, ଇଏ ଏତେ ବଡ ଖରାପ କଥା ଦବା ନବା ହେଲେ ଏଡ଼େ ବାରି ଚାଉଳ ଛଡ଼ା ଆମର ଜନ୍ମ ହବ।
କଣ କହିଲୁ?
ବାରି ଚାଉଳ ଛୁଆଟା, ତା ମୁଣ୍ଡ ଫୁଣ୍ଡ କିଛି କାମ କରିବନି।
କାମ କରିବନି?
ନା।
ମୁଁ ଗୋଟେ ଅନ୍ଧାର କଣା ରୋଗୀ, ମତେ କିଛି ଦେଖାଯାଉନି। ଅଣ୍ଡାଳି ଅଣ୍ଡାଳି ତତେ ପାଉନି। କେତେବେଳେ ତକିଆ କୁଣ୍ଡେଇକି ଶୋଉଛି ତ, ଆଉ କେତେବେଳେ ଆମ ଘର ନାରୀ କୁଟିକି କୁଣ୍ଡେଇକି ଶୋଉଛି। ଏ ଧନ,
କଣ ହଉଛ?
ମୁଁ ତତେ ଏଇଠି ଦେଇଦେବି, ତୋ ମନସ୍କାମନା ପୂରଣ ହେଇଯିବ।
ମୁଁ କିନ୍ତୁ ଏବେ ନେଇପାରିବି ନାହିଁ।
ଭଲ ଆକୁ ଦଉଛୁ, ତାକୁ ଦଉଛୁ, ମୋ ବେଳକୁ ତୁ ଜାତି ହଉଛୁ। ଆଲୋ ଦବା ଲୋକ ତ ମୁଁ, ତୁ ନବା ଲୋକ କଣ ପାଇଁ ମନା କରୁଛୁ କହିଲୁ?
କଥା କଣ କି, ଏଇ ଟିକେ ଆଗରୁ ବିଭୂତି ପାଇଥିଲି ନା, ମୁଁ ପୁରା ହାଲିଆ ହେଇଯାଇଛି।
ଏଠିକିଆ ଏଠିକିଆ। ଆଲୋ ତୁ ଯେତେବେଳେ ବିଭୂତି ନେଇ ଯାଉଛୁ ନା, ଆଉ ମୋର ଟିକେ ପାଦୁକା ପାଇଦିଏ, ପୁଅ ସୁନିଶ୍ଚିତ।
ବଦନ ପାଇଗଲେ ଲୋ।
ହଁ,
ଆଲୋ, ସେଇଥିପାଇଁ ଠାକୁର ଘରୁ
ଗୁରୁଣ୍ଡି ଗୁରୁଣ୍ଡି।
ଗୁରୁଣ୍ଡି ଗୁରୁଣ୍ଡି ଆସିଛନ୍ତି।
ଗିଅଜ ତାକୁଡୁ, ଗିଅଜ ତାକୁଡୁ।
ବାବା କୃଷ୍ଣ, ଆଉ ତମେ ଏଭଳି ଭାଷା କହୁଛ, ଆମେ ତମକୁ ଭଗବାନ ଭଳି ମାନୁଛୁ। ଆମର ଗୋଟିଏ ବୋଲି ସ୍ତ୍ରୀକୁ ପେଲିବ, ମୁଁ ସହିପାରିବିନି ବାବା, ମୁଁ ସହିପାରିବିନି।
ବାବା କଣ ସେଇଆ କହିଲେ? ବାବା କହିଲେ ସ୍ତ୍ରୀର ଅନିଚ୍ଛା ସତ୍ତ୍ୱେ ତାକୁ ଟଚ୍ କରିବନି।
କିଲକିଲା ନାଦ୍ରିବି ନାଦ୍ରିବି।
ଆଲୋ, ସେ କଣ କହିଲେ? କିଲକିଲା ନାଦିବେ। ଅରେ ପ୍ରଭୁ, ମତେ ଦେଖୁଛ କି? ମୁଁ ବୁଢା ହେଲେଣି, ମୁଁ ଦୁର୍ବଳରୁ ପେଲି ହେଲେଣି, ଆଉ ତମେ ଯଦି ନାଦିବ ଏ ପ୍ରାଣବାୟୁ ଜାଳଇବଟି। ମୁଁ ଯଦି ମରିଯାଏ ପ୍ରଭୁ, ମୋ ଗେଲିକି ମା କରିବ କିଏ?
ମୁହେଁ କ୍ରୀଡ଼ିବି, ମୁହେଁ କ୍ରୀଡ଼ିବି।
ସତରେ କୃଷ୍ଣ, ତମର ଟିକେ ଆଇଁଷ ଦୋଷ ଅଛି। ତମେ ଫୁଲ ନାଳୁଆ। ଗୋପପୁରରେ ଶତଶହ ନାରୀକୁ ଗୋପଲୀଳା କରିସାରିଲା ପରେ ମୋ ସ୍ତ୍ରୀ କି ଆସିଛ କରିବାକୁ। ମତେ ଚିହ୍ନିଚଟି? ମୁଁ ବୋଦା ମହାନ୍ତି। ଆମ ଗାଁ ସାହୁ ସାର୍ଙ୍କୁ, IIC Sahu ସାର୍ଙ୍କୁ କହିକି ତମକୁ ଥାନାରେ ପୁରେଇ ଦେବି।
ମୁଁ ଦେଖୁଛି ତମେ ନଣ୍ଡା ହେଇକି କିଛି ବୁଝି ନାହିଁ। ତମେ ଝାଳ ବଡ ପାଣି କମ ହେଇଯାଉଛି।
ତାହେଲେ କହିବୁ ଜାଣିବୁ ପାଣି ବାହାରୁଛି କି।
ସେ ଯାହା କହୁଛନ୍ତି ତମେ ତାଙ୍କ କଥା କିଛି ବୁଝିପାରୁନା।
ବାପା ଧନ ଗଦ ନିଅ, ଆସ।
ପ୍ରଭୁ ମୋ ଭିତରେ ଅଛନ୍ତି, ଆଉ ମୁଁ ଖାଲି ଉପରେ ତାଙ୍କର ଚଢୁଛି।
ହଁ,
ହଉ ପ୍ରଭୁ, କଣ ଦବା କଥା ଟିକେ ଦିଅନ୍ତୁ।
ଆସ ବାବା। ନାଲୁଦା ପୁରା ପୁରା।
ସିଏ କଣ କହିଲେ ମୋର ଦ୍ୱାରରେ ପୁରାଇ ପୁରାଇ ପୁରାଇ।
ବାବା ସେଇଟା କହୁନାହାନ୍ତି।
ଠିକ କେମିତି ପୁରେଇବି? ତୁ ପୁରଉଥା, ମୋର ଦରକାର ନାହିଁ।
ବାବା ସେଇଟା କହୁନାହାନ୍ତି।
ଆଉ କୋଉଟା କହୁଛନ୍ତି?
ବାବା କହୁଛନ୍ତି ଇଏ ଗଦ ଖାଇଲେ ଆମର ନିଶ୍ଚୟ ପୁଅ ହବ।
ପୁଅ ହବ?
ବିକ୍ରେଶ ଖବିଶ ଖବିଶ।
ଆଲେ, ସିଏ କଣ କହିଲେ? ନାରୀ ବସିକି ଖୋବିବେ। ଆଲେ, ତୁ ମତେ ଖୋବିବୁ ନା ମୁଁ ତତେ ଖୋବିବି?
ଆଉ ଖୋବ ନା। ବାବା କହିଲେ ଇଏ ଗଦ ଯଦି ଓଲଟ ପାଲଟ ହେଇଯିବ ନା, ଆମେ ଫୁଲ ଶହେ ଶହେ ନାମ ନବ।
ତୋ ଧରତୀରୁ କାଛେ ଖୋଲ।
ଆଲୋ, ଇଏ କଣ ପ୍ରଭୁ କହିଲେ ମୋ ଧୋତି ତଳୁ କାଛିଆ ଖୋଲିବା? ଆଲୋ, କଣ ବାବା ଇଞ୍ଜିନ ଫିଜିନ ଚେକ୍ କରିବେ ନା କଣ?
ନାଇଁ ରେ ଧନ, ବାବା ସେଇଟା କହୁନାହାନ୍ତି।
ଆଉ ହଁ,
ବାବା କହୁଛନ୍ତି ବାବାକୁ 2500 ଟଙ୍କା ଦିଅ, ସେ ଗାଡି ରିଜର୍ଭ କରି ବୃନ୍ଦାବନ ଯିବେ।
ନା ଆଲୋ, ଏଇଟା ସତ ନା ସପନ କିଲୋ? ସ୍ୱୟଂ ଭଗବାନ ମୋଠୁ ପଇସା ନେବେ, ପୁଣି ଗାଡି ଭଡା କରିକି ଯିବେ।
ବାବା ନା ମାରିକି ଦାନ୍ତ ଝଡ଼େଇ ଦେବି।
ଆଲୋ, ଦେଖିକି ନିଏ, ନହେଲେ କଣା ଥିବ ଯେ।
ନିଅନ୍ତୁ ବାବା, ଆପଣ ମନ ଇଚ୍ଛା ବୁଲିକିରି ଆସିବେ, ଆଉ ଆସିଲା ବେଳେ ନିଶ୍ଚୟ ପୁଅ ହବ।
ଆଉ ଯୋଉ ହୋଟେଲରେ ଖାଇବେ।
ଗାଣ୍ଡିର ମୁରା, ଗାଣ୍ଡିର ମୁରା।
ମୋର ନିଶ୍ଚୟ ପୁଅ ହବ।
ଭଲ ଗେଲି।
ଏମିତି ଅଶାଳୀନ ଅଭଦ୍ର ଭାଷା କହିକି ଚାଲିଗଲେ କହି।
ବାବା କହିଲେ ଇଏ ଗଦ ଯଦି ଠିକ ନ ଖାଇବେ ନା, ସବୁ ଓଲଟ ପାଲଟ ହେଇଯିବ।
ମୁଁ ସବୁକୁ ଚନ୍ଦେଇ ଚନ୍ଦେଇ ଚନ୍ଦେଇ, ଶଳା ଇଏ ଆଇଛି ମତେ ଚନ୍ଦେଇବାକୁ। ପଇସା ନେଇକି ଯାଇଛି। ଶଳାକୁ କହିବୁ ଲକ୍ଷ୍ମୀ ବସରେ ମିଲ୍ସ ଖାଇକି ବୃନ୍ଦାବନ କର।
ମୋ ଗଦ ଖାଇବା ଦରକାର, ମୋ ପୁଅ ହବା ଦରକାର। ଦିଅ ଦିଅ। ଇଏ ଗଦ ଖାଇଲା ପରେ ମତେ ଗୋଟେ କେମିତି କେମିତି ଲାଗୁଛି।
ଆଲୋ, ମୋର ଅଣ୍ଡିରା ରସୁଣ ଗୁଡ଼ାକ କୁଆଡ଼େ ଗାୟବ ହେଇଗଲାଣି। ଆଉ ଫଳ